ରାଧା ଜାନା, ଯମୁନା କୂଳକୁ ଜାନା, ଭିଡ଼ି ନେବ ତୋର ପାଟ ଓଢ଼ଣୀକୁ, କଦମ୍ବ ମୂଳରେ ଲୁଚିଛି କାହ୍ନା। ଜାନା ଲୋ ରାଧା ଜାନା, ଯମୁନା କୂଳକୁ ଜାନା। ଲୁଚି ଲୁଚି ସେ ତ ଆସୁଛି, ଚନ୍ଦନ କସ୍ତୁରୀ ବାସୁଛି, ଜାମୁ ଡାଳ ମୁଣ୍ଡେ ବାନ୍ଧିଛି, କଣେଇ କଣେଇ ଚାହୁଁଛି। ଲୁଚି ଲୁଚି ସେ ତ ଆସୁଛି, ଚନ୍ଦନ କସ୍ତୁରୀ ବାସୁଛି, ଜାମୁ ଡାଳ ମୁଣ୍ଡେ ବାନ୍ଧିଛି, କଣେଇ କଣେଇ ଚାହୁଁଛି।
ଯାଏ ଯମୁନା ନୀତି କରେ ଚୋରା ପିରତି।
ଯାଏ ଯମୁନା ନୀତି କରେ ଚୋରା ପିରତି। ଗୋପପୁରୀ ଆସେ ରସିକ ନାଗର, ସଭିଏ ଡାକନ୍ତି କାହ୍ନାରେ କାହ୍ନା। ଜାନା ଲୋ ରାଧା ଜାନା, ଯମୁନା କୂଳକୁ ଜାନା। ଗୋପ ଦାଣ୍ଡେ ଖୋଜା ପଡ଼ିଛି, ରାଇ ରାଇ ବୋଲି ଝୁରୁଛି, ଆନମନା ହୋଇ ଖୋଜୁଛି, ରାଧା ମୁରୁକି ମୁରୁକି ହସୁଛି। ଗୋପ ଦାଣ୍ଡେ ଖୋଜା ପଡ଼ିଛି, ରାଇ ରାଇ ବୋଲି ଝୁରୁଛି, ଆନମନା ହୋଇ ଖୋଜୁଛି, ରାଧା ମୁରୁକି ମୁରୁକି ହସୁଛି।
ତାର ବାଙ୍କ ଚାହାଣୀ ନିଏ ମନକୁ କିଣି।
ତାର ବାଙ୍କ ଚାହାଣୀ ନିଏ ମନକୁ କିଣି। ଗୋପ ଛାଡ଼ି ସିଏ ରହିଛି ଶ୍ରୀକ୍ଷେତ୍ରେ, ବଡ଼ ଦେଉଳେ ତା ଉଡୁଛି ବାନା।
ଜାନା ଲୋ ରାଧା ଜାନା, ଯମୁନା କୂଳକୁ ଜାନା।
ଜାନା ଲୋ ରାଧା ଜାନା, ଯମୁନା କୂଳକୁ ଜାନା, ଭିଡ଼ି ନେବ ତୋର ପାଟ ଓଢ଼ଣୀକୁ, କଦମ୍ବ ମୂଳରେ ଲୁଚିଛି କାହ୍ନା।
ଜାନା ଲୋ ରାଧା ଜାନା, ଯମୁନା କୂଳକୁ ଜାନା।
ଜାନା ଲୋ ରାଧା ଜାନା, ଯମୁନା କୂଳକୁ ଜାନା।
ମୁଁ ସୁଶାନ୍ତ କୁମାର ନାୟକ, କଣ୍ଠଶିଳ୍ପୀ। ଆଜି ଯେଉଁ ଗୀତ ରିଲିଜ୍ ହେଇଛି, ଯା ନା ଲୋ ରାଧା ଯାନା, ତାର ଲେଖକ ମୋର ବଡ଼ ଭାଇ ଜିତୁ ଭାଇ ଆଉ ଯୁବ ସଙ୍ଗୀତ ନିର୍ଦ୍ଦେଶକ ଶାରଦା ଭାଇଙ୍କର ନିର୍ଦ୍ଦେଶନାରେ ସୃଷ୍ଟି ହେଇଛି ଏ ଗୀତ। ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିଛି ଏ ଗୀତ ମାଧ୍ୟମରେ। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଏ ଗୀତକୁ ସୁନ୍ଦର ଭାବରେ ଶୁଣିବେ ଏବଂ ଗୀତର ଭାବାର୍ଥକୁ ବୁଝିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ପରସ୍ପର ମଧ୍ୟରେ ସେୟାର କରିବେ। ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଙ୍ଗୀତ ନିର୍ଦ୍ଦେଶକ ଶାରଦା ପ୍ରସନ୍ନ ସାହୁ। ମୁଁ ବହୁତ ଗୀତ ସ୍ୱର କରିଛି, କିନ୍ତୁ ଆଜି ଯେଉଁ ଗୀତଟି ସ୍ୱର କରିଛି, ଏଇଟା ସମ୍ପୂର୍ଣ୍ଣ ନିଆରା, ଯେଉଁଟାକି ଦୃଷ୍ଟିହୀନମାନଙ୍କ ପାଇଁ ଶ୍ରେୟ। ଆଉ ସେ ଗୀତଟିକୁ ଗାଇଛନ୍ତି ସୁଶାନ୍ତ ନାୟକ। ଆଉ ମୁଁ ଆଶା କରିବି ଆପଣମାନଙ୍କର ଭଲ ପାଇବା ଆମ ସମସ୍ତଙ୍କ ଉପରେ ରହୁ ଆଉ ଜୀବନରେ ଭଗବାନ ଏମିତି ସୁଯୋଗ ଦିଅନ୍ତୁ ଯେ ପ୍ରତ୍ୟେକଟି କମ୍ପୋଜିସନ୍ ମୁଁ ଏଇମାନଙ୍କ ପାଇଁ କରେ। Thank you.